ଇମିଡିଏଟଲି ଇଏ ମାଲକାନଗିରି ହସ୍ପିଟାଲରେ ପହଞ୍ଚିବା ଦରକାର।
ବକ୍ସ ଅଫିସରେ କେବଳ ଗୋଟିଏ ନାଁ ଦମନ। ସବୁଠି ଚର୍ଚ୍ଚା ଆଉ ଲୋକମାନଙ୍କ ମଧ୍ୟରେ ଆଲୋଚନା। ଓଡିଆ ଫିଲ୍ମ ଜଗତକୁ ଏକ ନୂଆ ମୋଡ଼ ଦେଇଛି ଦମନ। ରିଲିଜ୍ ଦିନରୁ ହିଁ କମାଲ କରିଚାଲିଛି ଏହି ଫିଲ୍ମ। ଓଡ଼ିଶା ମାଟିରେ ଘଟିଥିବା ସତ୍ୟ ଘଟଣା ଉପରେ ଆଧାରିତ ଅଭିନେତା ବାବୁଶାନଙ୍କ ଫିଲ୍ମ ଦମନ, ଯେଉଁଥିରେ ରହିଛି ଭିନ୍ନ କାହାଣୀ। ଜଣେ ବାପାର କରୁଣ ନିବେଦନ ସହ ରୋଗରେ ପଡ଼ିଥିବା ଝିଅକୁ ଆରୋଗ୍ୟ କରିବା ପାଇଁ କିଭଳି ଜଣେ ସହରୀ ଡାକ୍ତର ନିଜ କର୍ତ୍ତବ୍ୟ ନିଷ୍ଠାପର ସହ ତୁଲାଇଛନ୍ତି, ତାହା ଦର୍ଶାଯାଇଛି ଏହି ସିନେମାରେ। ତେବେ ଯଦି ଆମେ ଓଡିଆ ସିନେମା କଥା କହିବା, କାହାଣୀଟି ଯଦି ଭଲ ହୋଇଥାଏ ତେବେ ଫିଲ୍ମ ହଲ୍ରେ ଜମିଥାଏ ଦର୍ଶକଙ୍କ ଭିଡ଼। ଯଦି କାହାଣୀ ସେତିକି ରୋମାଞ୍ଚକର ନ ହୋଇଥାଏ ତେବେ ଫିଲ୍ମଟି ଦର୍ଶକଙ୍କ ମନ ଛୁଇଁ ପାରିନଥାଏ। ଗତ କିଛିଦିନ ଧରି ଓଡିଆ ସିନେ ଜଗତରେ ମରୁଡ଼ି ଦେଖିବାକୁ ମିଳିଥିଲା, କିନ୍ତୁ ଦମନ ଫିଲ୍ମ ଏକ ପରିବର୍ତ୍ତନ ନେଇ ଆସିଛି, ଯାହାକୁ ନେଇ ସବୁଠି ଚର୍ଚ୍ଚା। ତେବେ ଚିରାଚରିତ ପାରିବାରିକ କାହାଣୀଠୁ ଟିକିଏ ହଟକେ ସିନେମା ହେଉଛି ଓଡିଆ ଫିଲ୍ମ ଦମନ। ବହୁ ଦିନର ଅପେକ୍ଷା ପରେ ନଭେମ୍ବର 4 ତାରିଖରେ ରିଲିଜ୍ ହୋଇଥିବା ଓଡିଆ ସିନେମା ଦମନ ଏକ ସତ୍ୟ ଘଟଣା ଉପରେ ଆଧାରିତ। ବାବୁଶାନଙ୍କ ଅଭିନୀତ ଏହି ଫିଲ୍ମରେ ବିଚ୍ଛିନ୍ନାଞ୍ଚଳର ସ୍ୱାସ୍ଥ୍ୟ ସେବାର କରୁଣ କାହାଣୀକୁ ଦର୍ଶାଯାଇଛି, କିନ୍ତୁ ବର୍ତ୍ତମାନ ସମୟରେ ପ୍ରଶାସନିକ ପଦକ୍ଷେପ ସେଠାରେ ଆଣିଥିବା ପରିବର୍ତ୍ତନକୁ ନିର୍ଦ୍ଦେଶକ ଅତି ନିଖୁଣ ଭାବରେ ଦର୍ଶକ ଆଗରେ ପରିବେଷଣ କରିଛନ୍ତି। ତେବେ ଏଥିରେ ଦେଖିବାକୁ ମିଳିଛି କି କିପରି ଲୋକମାନେ ସବୁ ସୁବିଧା ଥାଇ ମଧ୍ୟ ଲୋକେ କେବଳ ଅନ୍ଧବିଶ୍ୱାସକୁ ହିଁ ମାନୁଛନ୍ତି, ମେଡିସିନଠୁ ଅଧିକ ଝଡ଼ା ଫୁଙ୍କାକୁ ବିଶ୍ୱାସ କରନ୍ତି। ତେବେ ରିଲିଜ୍ ଦିନରୁ ହିଁ ଦମନ ଫିଲ୍ମର କ୍ରେଜ୍ ଦେଖିବା ପରେ ଏହାକୁ ବାହାର ସିଟି ଗୁଡ଼ିକରେ ମଧ୍ୟ ରିଲିଜ୍ କରାଯାଇଛି। ଲୋକଙ୍କ ଭଲ ପାଇବାକୁ ଦେଖି ହିନ୍ଦୀ ଭାଷାରେ ମଧ୍ୟ ଫିଲ୍ମ ଦମନକୁ ରିଲିଜ୍ କରାଯିବ। ଏବେ ସବ୍ ଟାଇଟେଲ୍ ଥାଇ ଭାରତର ବିଭିନ୍ନ ସହରରେ ଓଡ଼ିଆରେ ଏହି ଫିଲ୍ମ ରିଲିଜ୍ ହୋଇଥିବା ବେଳେ ହିନ୍ଦୀ ଭାଷାରେ ଖୁବ୍ ଶୀଘ୍ର ରିଲିଜ୍ କରାଯିବ ବୋଲି ସୂଚନା ଦେଇଛନ୍ତି ଫିଲ୍ମର ନିର୍ଦ୍ଦେଶକ ବିଶାଲ ମୌର୍ଯ୍ୟ। ସେ କହିଛନ୍ତି, ଏହି ଫିଲ୍ମ କୌଣସି ଜଣେ ବ୍ୟକ୍ତିଙ୍କ ଜୀବନୀକୁ ନେଇ ନିର୍ମାଣ ହୋଇନି, ବରଂ ଏକାଧିକ ଘଟଣା ଓ ବ୍ୟକ୍ତିଙ୍କ ସଂଘର୍ଷକୁ ନେଇ ଏହି ଫିଲ୍ମ ପ୍ରସ୍ତୁତ ହୋଇଛି। ଏହା ସହ ସରକାରଙ୍କ ବିଭିନ୍ନ ଯୋଜନାକୁ ଦୃଷ୍ଟିରେ ରଖି ଏହି ଫିଲ୍ମ ନିର୍ମାଣ କରାଯାଇଛି। ଏହି ଫିଲ୍ମ ବର୍ତ୍ତମାନ ପର୍ଯ୍ୟନ୍ତ ମୁମ୍ବାଇ, ଚେନ୍ନାଇ, ବାଙ୍ଗାଲୋର, ଅହମ୍ମଦାବାଦ, କୋଲକାତା, ରାୟପୁର ଭଳି ସହରର ବିଭିନ୍ନ ପ୍ରେକ୍ଷାଳୟରେ ପ୍ରଦର୍ଶିତ ହେଉଛି। ତେବେ ଏହି ଫିଲ୍ମକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।